କୋହକୁ ସେ ଆଜି ଅଟକାଇ ପାରୁନାହାନ୍ତି। ପୁଅକୁ ଫେରି ପାଇବା ପାଇଁ ଠାକୁରଙ୍କ ପାଖରେ ମୁଣ୍ଡ ପିଟୁଛି ଜନ୍ମ କଲା ମା। କେମିତି ବା ତା ନିଜ କୋହକୁ ସମ୍ଭାଳିବେ ସେ ବା ମା। ଅନ୍ୟପଟେ ଭାଇ ହାତରେ ରାକ୍ଷୀ ବାନ୍ଧୁଥିବା ଭଉଣୀର ଲୁହ ଆଜି ଶୁଖୁନି। ମୋ ଭାଇକୁ ଠାକୁରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ଘଡ଼ିକୁ ଘଡ଼ି ଯାଇ ଠାକୁରଙ୍କ ପାଖରେ ଶରଣ ପଶୁଛନ୍ତି। ମନରେ କେବଳ ଗୋଟିଏ ଆଶା, ଘରର ପୁଅ କେମିତି ବିନା ବାଧାବିଘ୍ନରେ ତାଙ୍କ ପାଖକୁ ଫେରିଆସୁ। ଦିନକୁ ଦିନ ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଏବେ ବି ଅନେକ ଓଡ଼ିଶାବାସୀ ସେଠାରେ ଫସି ରହିଛନ୍ତି। ଠିକ୍ ସେହିପରି ଅନୁଗୁଳର ତପନ କୁମାର ସାହୁ ସାଙ୍ଗମାନଙ୍କ ସହ ସିକ୍କିମ ବୁଲିବାକୁ ଯାଇ ସେଠାରେ ଅଟକି ରହିଛନ୍ତି।
କଥାବାର୍ତ୍ତା ହେଇଥିଲି ମଙ୍ଗଳବାର ରାତି 10ଟା 54ରେ କଥା ହେଇଥିଲି ତାଙ୍କ ସହ, 20 ସେକେଣ୍ଡ କଥା ହେଇଥିଲି। ତାପରେ ସକାଳୁ ଫୋନ୍ ଲଗେଇଲାକୁ 5ଟାରୁ ସୁଇଚ୍ ଅଫ୍ ଦେଖେଇଲା। ତାପରେ ମୁଁ କହିଲି ବୋଧେ କ'ଣ ନେଟୱାର୍କ ପ୍ରୋବ୍ଲେମ୍ ଥିବ ବୋଧେ, ସେଥିପାଇଁ ସୁଇଚ୍ ଅଫ୍ ଦେଖାଉଛି। ତାପରେ ବହୁତ କଣ୍ଟାକ୍ଟ କଲି, ସୁଇଚ୍ ଅଫ୍ ଦେଖେଇଲା ଯେମିତି। ତାପରେ ବୋଉ ଆମର ଫୋନ୍ରେ ଦେଖିଲେ କି ନାଇଁ, ସେମିତି ସେ ଜାଗାରେ ସବୁ ବନ୍ୟା ଜଳ ହେଇକି ଭାସି ଯାଇଛନ୍ତି। ଆଉ ତାପରେ ମୁଁ କହିଲି ହଁ, ଏମାନେ ବୋଧେ ଯେଉଁଠି ଥିବେ ଭଲରେ ଥିବେ। ତାପରେ ନ୍ୟୁଜ୍ ଯେମିତି ଦେଖିଲା ପରେ ନ୍ୟୁଜ୍, ତାପରେ ଦେଖିଲା ପରେ ବହୁତ ଦୁଃଖ ଲାଗୁଛି ଆଉ ବହୁତ କଷ୍ଟ ବି ଲାଗୁଛି।
ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବି ଆମ ପୁଅ କ'ଣ, ଯେଉଁମାନେ ବି ଫସିଛନ୍ତି ସମସ୍ତଙ୍କୁ ଭଲରେ ଭଲରେ ଘରକୁ ଫେରାଇ ଆଣନ୍ତୁ, ସମସ୍ତଙ୍କୁ ଭଲରେ ଆଣନ୍ତୁ, ଆମ ପୁଅକୁ ବି ଭଲରେ ଫେରାଇ ଆଣନ୍ତୁ।
ଆପଣ କହୁଛନ୍ତି ଆର୍ମି କ୍ୟାମ୍ପରୁ ଫୋନ୍ ଆସିଥିଲା, କିନ୍ତୁ ଡାଇରେକ୍ଟ ଆପଣ କଥା ହେଇନାହାନ୍ତି
ଆର୍ମି ଡାଇରେକ୍ଟ ଆମେ କଣ୍ଟାକ୍ଟ ତା ସାଙ୍ଗରେ କିଛି ଏପର୍ଯ୍ୟନ୍ତ ବି ନାହିଁ। ଆମେ ଜାଣିନୁ ସେ କେମିତି ଅଛି, କ'ଣ ଅଛି। କେବଳ ଆର୍ମି କ୍ୟାମ୍ପରୁ ବାରମ୍ବାର ଆମେ ଫୋନ୍ କଲେ ସେମାନେ ସେଫ୍ ଅଛନ୍ତି, ଆପଣ ଘର ମାନେ ବ୍ୟସ୍ତ ହୁଅନ୍ତୁନି ବୋଲି ସେମାନେ ଫୋନ୍ କରୁଛନ୍ତି।
କିନ୍ତୁ କଥାବାର୍ତ୍ତା ହେଇପାରୁନି।
କିଛି କଥା କଣ୍ଟାକ୍ଟରେ ନାହିଁ।
ଆପଣ ତ ଚିନ୍ତାରେ ରହୁଥିବେ ନିଶ୍ଚିତ।
ଚିନ୍ତା, ଘରେ ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି, ବହୁତ ମାନେ ବିବ୍ରତ ଲାଗୁଛି।
ଗତ ଶନିବାର ତପନ କୁମାର ସାହୁ ସାଙ୍ଗମାନଙ୍କ ସହ ସିକ୍କିମ ଅଭିମୁଖେ ବାହାରିଥିଲେ। ଅନୁଗୁଳରୁ ଭୁବନେଶ୍ୱର ଯାଇ ସେଠାରୁ ଟ୍ରେନ୍ ଯୋଗେ କଲିକତା ଯାଇ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ। ତପନ ସେଠାରେ ପହଞ୍ଚି ଶେଷଥର ପାଇଁ ନିଜ ପରିବାର ଲୋକଙ୍କ ସହ କଥା ହୋଇଥିଲେ। ହେଲେ ବୁଧବାର ଦିନ ବାଦଲ ଫଟା ବର୍ଷା ହେତୁ ଅନେକ ଯବାନଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ଭାସି ଯାଇଥିଲେ। ତାପରେ ତପନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଚିନ୍ତାରେ ଏବେ ପୂରା ପରିବାର। ପୁଅ ସହ କଥା ହେଇପାରୁନଥିବାରୁ ଘରେ ଆଉ ଚୁଲି ଜଳୁନି, ପାଟିକୁ ଗଣ୍ଡାଏ ଭାତ ଯାଉନି। ପୁଅ ମୋର ଖାଇଥିବ ନ ଖାଇଥିବ ଭାବି ବ୍ୟାକୁଳ ହୋଇପଡ଼ିଛନ୍ତି ମା ନୀଳକାନ୍ତି ସାହୁ।
ପୁଅ ଯେତେବେଳେ ଆମର ହେଲ୍ପଲାଇନ୍ ବାଲା, ଆର୍ମି ବାଲା ଫୋନ୍ କଲେ ତାଙ୍କ ବାପା ଟିକେ, ତାଙ୍କୁ ଏଠୁ ପଚାରିଲୁ। ଫେଣ ବାପା କହିସାରିଲା ପରେ ଆମର ମଙ୍ଗଳା ଠାକୁର ପାଖରେ ବସିଥିଲୁ। ଫେଣ ଜୋଇଁ ଝିଅ ପୁତୁରା ଫୋନ୍ କଲେ ହେଲ୍ପଲାଇନ୍ କି, ସେ କହିଲେ ତମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ସୁରକ୍ଷିତରେ ନେଇକି ରଖିଛୁ, ଆଉ ତମେ କାନ୍ଦାକଟା କରିବନି, ଆଉ ଆମେ ଖାଇବା ପାଇଁ ନେଇ ସବୁ ଉଦ୍ଧାର କାର୍ଯ୍ୟ କରୁଛୁ, ଆମେ ଟିକେ ଡେରି ଲାଗିବ ଛାଡ଼ିବା ପାଇଁ। ଆଉ ତାପରେ ତମେ ନାଇଁ, ପୁଅ ସାଙ୍ଗେ ଟୋଟାଲ କଥା ହେଇନୁ।
କିନ୍ତୁ ଆପଣ ଡାଇରେକ୍ଟ କଥା ହେଇନାହାନ୍ତି ପୁଅ ସାଙ୍ଗରେ?
ଯାହା ମୁଁ ସୋମବାର କଥା ହେଇଛି, ବୋଉ ମଙ୍ଗଳବାର, ଏତିକି। ତା ଆର୍ମି ବାଲା ସେ ତାଙ୍କର ସିଆଡ଼ୁ ଫୋନ୍ କଲା, ଆମର ଯେଉଁ ସବୁ ଦେଖି ପୁଅ ତାଙ୍କ ବାପା ନମ୍ବର ବୋଧେ ଦେଲେ କ'ଣ ହେଲ୍ପଲାଇନ୍ କି, ସେଇଆଡ଼ୁ କଥା ହେଇ ସୁରକ୍ଷିତ ଅଛି, ଆମେ ଛାଡ଼ିବୁ।
ତାଙ୍କୁ କହିଛନ୍ତି ସୁରକ୍ଷିତ ଅଛନ୍ତି ବୋଲି? କେବେ ଆସିବେ ସେମିତି କିଛି କହିଛନ୍ତି?
କେବେ କିଛି କହିନାହାନ୍ତି। କହିଲେ ଆମେ ଏସବୁ 4-5 ଦିନ କିଛି କହିବେନି, ଆମେ ତାପରେ ଛାଡ଼ିବୁ ସବୁ ସୁବିଧାରେ, ତମେ ଘରେ ସବୁ ଖିଆପିଆ କର, କିଛି ବ୍ୟସ୍ତ। କାଲି ଫେଣେ 3 ଥର ବି ବାପା ଏଠି କଥା ହେଲୁ। ଫେଣେ ସନ୍ଧ୍ୟାବେଳେ ବଡ଼ ଝିଅ।
ଏବେ ଟିକେ ଆଶ୍ୱସ୍ତ ଲାଗୁଛି ଆପଣଙ୍କୁ?
ହଁ, କାଲିଠୁ ଟିକେ ଶୁଣିଲା, ଟିକେ ଭଲ ଲାଗୁଛି। ମୁଁ ବିଶ୍ୱାସ ରଖିଛି ମୋ ପୁଅ ଭଲ ଫେରି ଆସିବ।
ଅନ୍ୟପଟେ ପୁଅର ଖବର ନ ପାଇ ଅଜଣା ଭୟରେ ରାତି କାଟୁଥିବା ବେଳେ ଶେଷରେ ଆର୍ମି ଅଫିସରଙ୍କ ତରଫରୁ ତପନଙ୍କ ପରିବାରକୁ ଏକ ଫୋନ୍ କଲ୍ ଆସିଥିଲା। ଆପଣଙ୍କ ପୁଅ ସେଠାରେ ସୁରକ୍ଷିତ ଅଛନ୍ତି ବୋଲି ସେମାନେ କଲ୍ କରି ଜଣାଇଥିଲେ। ହେଲେ ପୁଅ ସହ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରୁନଥିବାରୁ ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ମା ନୀଳକାନ୍ତି ସାହୁ। ଅନୁଗୁଳରୁ ବିରଜା କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।